ବତ୍ସ, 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 ବତ୍ସ। ଶୁଭୁନି। ପାର୍ଟ ୱାନ୍ରେ ମୋତେ ଦେଖି ଡରୁଥିଲା, ଏବେ ହସୁଛି। ଲୋକଟା ପାଗଳ ହେଇଗଲା ନା କ'ଣ? ବତ୍ସ, ପାର୍ଟ ୱାନ୍ରେ ତୁ ମୋତେ ଦେଖି ଡରି ଯାଇଥିଲୁ, ଏବେ ହସୁଛୁ, କାରଣ କ'ଣ?
କ୍ଷମା କର ପ୍ରଭୁ, ସେତେବେଳେ ତମର ମୁହଁକୁ ଦେଖି ଡରି ଯାଇଥିଲି ପାର୍ଟ ୱାନ୍ରେ, ଏବେ ତୁମର ପେଟକୁ ଦେଖି।
ଓ, ସୋସିଆଲ ମେସେଜ। ସନ୍ଧ୍ୟାବେଳେ ଚାଟ୍, ଗୁପଚୁପ୍ ଆଉ ଫାଷ୍ଟଫୁଡ୍, ଚିକେନ ସୁପ୍, ପକୋଡ଼ା ଏମିତି ସବୁ ଅଖାଦ୍ୟ ନାଦିକିରି ଖାଇଲେ ପେଟ ସିକ୍ସ ପ୍ୟାକ୍ ନାହିଁ, ଫ୍ୟାମିଲି ପ୍ୟାକ୍ ହେଇଯିବ, ବୁଝିଲୁ?
ହଉ ହେଲା ଯେ, କି ପାଇଁ ଆଇଲ ଏଠିକି?
କି ପାଇଁ ଆଇଲ ଭୁଲିଗଲୁ କି? ପାର୍ଟ ୱାନ୍ରେ କିସଲ ଦିଅ ପ୍ରଭୁ, କିସଲ ଦିଅ ପ୍ରଭୁ ପିଛା ଛାଡ଼ୁ ନଥିଲୁ, ଆଉ ଏବେ କି ପାଇଁ ଆଇଲ ବୋଲଛୁ?
ଓହୋ, ମୁଁ ମାଗିବା ଏଇଟା ମନ ଅଛି। କିସ ହେଲେ ଦେଲ କି? କିଛି ତ ଦେଲ ନାହିଁ। ପିନ୍ଧିବା ପାଇଁ ଗେଞ୍ଜି ହେଲେ ଦେଲ କି? ନାଇଁ।
ବାୟା, ରୁଷି ଯାଇଛୁ କିରେ? ରୁଷିଛୁ କିରେ ବାୟା? ବୁଝିଲୁ, ଖାସ୍ ତୋ ପାଇଁ ହିଁ ଆସିଛି। ପାର୍ବତୀ କହିଲେ, ପ୍ରଭୁ, ସେ ଲୋକଟା ଏତେ ନେହୁରା ହିଁ ମାଗିଲା, ହେଲେ ତାକୁ ତମେ ଠକି ଦେଇ ପଳେଇ ଆସିଲ। ତମେ ଯେମିତି ହେଲେ ତମେ ତାକୁ ସାହାଯ୍ୟ କରିବ, ନହେଲେ ତମ ସାଙ୍ଗେ କଟି। ଆଉ ମୁଁ କ'ଣ କରିଥାନ୍ତି ଯେ, ବାଧ୍ୟ ହେଇ ଚାଲି ଆସିଲି। ମୁଁ ଦେଖିପାରୁଛି ତୋ ପ୍ୟାଣ୍ଟକୁ କେମିତି ଚିରି ଯାଇଛି। କହ, ତୋତେ କୋଉ ବ୍ରାଣ୍ଡର ପ୍ୟାଣ୍ଟ ଦରକାର ଆଉ ସାର୍ଟ ଦରକାର?
ନଡ଼ିଆରେ ତିନିଟା କଣା, ତମକୁ କିସ ଜଣା? ଏଇଟା ଚିରି ଯାଇନାହିଁ, latest model, new fashion, understand? 15 ବର୍ଷ ପରେ ଆଇଛ ତ, ଏଇ ଭିତରେ ଦୁନିଆ କୁଆଡ଼େ ନା କୁଆଡ଼େ ପଳେଇଲାଣି। ହୋଇ ଯେ, ତମର ତ କିଛି ଚେଞ୍ଜ ନାହିଁ। ସି ବାଘ ଛାଲ, ସି ଜଟା, ସି ତ୍ରିଶୂଳ, ସି ଡମୁରୁ, ସି କଠଉ, ତମର ତ ବେଶଭୂଷା କିଛି ଚେଞ୍ଜ ନାହିଁ। ଯେମିତିକୁ ସେମିତି ଏକା ଅଛ, ନାଇଁ କି?
ବାୟା, ମୁଁ ସେମିତି ଏକା ଥିବି ରେ, ମୁଁ କେବେ ଚେଞ୍ଜ ହେବି ନାହିଁ ରେ। ତମେ ମଣିଷମାନେ ହିଁ କେତେବେଳେ ଚେଞ୍ଜ ହେବ, କେତେବେଳେ କୋଉ ରୂପ ନେବ, କିଛି ଗ୍ୟାରେଣ୍ଟି ନାହିଁ। ହଉ ଛାଡ଼, ଆଜି ମୁଁ ଖାସ୍ ତୋ ପାଇଁ ହିଁ ଆସିଛି ରେ। ତୁ ଯାହା ବର ମାଗିବୁ ତାହା ମୁଁ ଦେବି, ମାଗ।
ଦେବେ, ଦେବେ। ପାର୍ଟ ୱାନ୍ରେ ମୁଁ ଗୋଟେ ଘର ମାଗିଲାରୁ ମୁଁ ତ ମଶାଣିରେ ଅଛି, ତତେ କୁଆଡ଼ୁ ଘର ଦେବି ବୋଲି କହିଲ। ଗେଞ୍ଜି ଗୋଟେ ମାଗିଲାରୁ ମୁଁ ତ ବାଘ ଛାଲ ପିନ୍ଧୁଛି, ତତେ କୁଆଡ଼ୁ ଗେଞ୍ଜି ଦେବି ବୋଲି କହିଲ। ଲାଷ୍ଟରେ ପାଣ୍ଡେ ଗୋଟେ ମାଗିଲାରୁ ମୁଁ ତ କଠଉ ପିନ୍ଧୁଛି, ତତେ କୁଆଡ଼େ ପାଣ୍ଡେ ଦେବି ବୋଲି କହିଲ। କିଛି ତ ଦେଇପାରିଲ ନା। ତମେ ଆଉ ମୋ ସାଙ୍ଗେ ଡ୍ରାମା କରନା, ମତେ କିଛି ଲୋଡ଼ା ନାହିଁ ପ୍ରଭୁ, ତମେ ଯ ଏଠୁ, ମୋର ମୁଣ୍ଡ ଆଉ ଖାଉନ।
ବତ୍ସ, ବତ୍ସ, ଇଏ ଫୁଲ ପାକେଇ ଦେଇଛି ତ, ନିଶାର ମାଡ଼ରେ କିଛି ବୁଝିପାରୁନି। ନିଶା ଉତରିଲେ ପୁରା ପସ୍ତେଇବ। ଇଆଡ଼େ ଆକୁ କିଛି ନଦେଲେ ସିଆଡ଼େ ପାର୍ବତୀ ଠେଙ୍ଗେଇବ। କି ଅସୁବିଧାରେ ପଡ଼ିଲି ରେ ବାବୁ। ଦେଖିବା, ଆକୁ ଆଉ ଥରେ ବୁଝେଇକି ଚେଷ୍ଟା କରିବା।
ରେ, ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଜାଣିଛୁ ନା?
I mean, ନିଶା କଥା କହୁଛ ତ?
ହଁ, ନିଶା କଥା କହୁଛି। ନିଶା ଦ୍ରବ୍ୟ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ବୁଝିଲୁ?
ଗୋଟିଏ ମିନିଟ୍ ପ୍ରଭୁ, କ୍ଷମା କର, କ୍ଷମା କର। ତମର ଯୋଉ ଭକ୍ତମାନେ ଗଞ୍ଜେଇ ଟାଣୁଛନ୍ତି, ସେଇଟା ବୋଲ ବମ୍ ବୋଲ ବମ୍ ବୋଲି ଗୁପ୍ତେଶ୍ୱର ଯାଉଛନ୍ତି, ମୁଁ କେତେ ଥର ଦେଖିଛି ତାଙ୍କୁ, କହୁନ।
Change the topic, change the topic.
ମତେ କିଛି ଲୋଡ଼ା ନାହିଁ ପ୍ରଭୁ, ମୋର ପିଛା ଛାଡ଼ ତ ପ୍ଲିଜ।
ବସ ବସ, ଓହୋ ଓହୋ, ବସ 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 ବସ। ଟାଡାଙ୍ଗ, ବସ।
ଫାର୍ଷ୍ଟ ପାର୍ଟରେ ସାପ ବିଳାକୁ ଦେଖି ଡରିଥିଲେ, ଏଠି ବିଳା ଅଛି। ପ୍ରଭୁ, ପ୍ରଭୁ, ସାଇଡରେ ଦେଖ, ସାଇଡରେ ଦେଖ, ସାପ ବିଳା ଅଛି, ଜାଗ୍ରତ।
ବାୟା, ପାର୍ଟ ୱାନରେ ଡରିଥିଲି, ଏବେ ନାଇଁ। ବସ ବସ।
ବସ। ପ୍ରଭୁ, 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 ନାଇଁ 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 ପ୍ରଭୁ, ମତେ କିଛି ଲୋଡ଼ା ନାହିଁ, ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ। ତମକୁ ଯାହା ଦରକାର ମୁଁ ଦେବି ଆଜ୍ଞା, ପ୍ଲିଜ ରିସା ହୁଅନ, ମତେ କିଛି ଦରକାର ନାହିଁ, ତମକୁ ଯାହା ଲୋଡ଼ା ମୁଁ ଦେବି ଆଜ୍ଞା।
ରହ ରହ, ତୁ ମତେ ବିଶ୍ୱାସ କରୁନୁ ପରା? ଆଚ୍ଛା, ତୁ ମତେ ଘର ମାଗୁଥିଲୁ ପରା? ଆ ଆ, ମୁଁ ତୋତେ ଘର ଦଉଛି।
ଘର ଲୋଡ଼ା ନାହିଁ, ପକ୍କା ଘର ଯୋଜନାରେ ଘର ଅଛି, ୱିଥ୍ 12,000 ଟଙ୍କାର toilet, with free electric connection and water and gas connection also. Understand?
ଏତେ ଥଟ୍, ସବୁ ପାଙ୍ଗୁଆ ମିଳିଗଲା ଯେ ଖାଇବୁ କିସ? ରୋଜଗାର ନଥିଲେ କଣ ଖାଇବୁ? ତୋ ପିଲା ଛୁଆ କଣ କରିବେ?
କିଛି ଜାଣିନ ନାଇଁ କି? କେମିତି ଜାଣିବ? 15 ବର୍ଷ ପରେ ଆସିଲେ କଣ ଜାଣିବ? ମଝିରେ ମଝିରେ ଏମିତି ବୁଲିବାକୁ ଆସିଥିଲେ ଅପ୍ ଟୁ ଡେଟ୍ ହେଇଥାନ୍ତ। କି କଥା କହୁଛ ଈଶ୍ୱର ଆଜ୍ଞା, ଆମକୁ ଖାଇବାକୁ କି ଚିନ୍ତା? PDS ଯୋଜନାରେ ଟଙ୍କାକିଆ ଚାଉଳ ମିଳୁଛି, ଦିନକୁ 200 ଟଙ୍କା ହିସାବରେ 100 ଦିନର କୁଲି ଭତ୍ତା ମିଳୁଛି। ଆହୁରି ମତେ କିସ୍ ଦରକାର? ପିଲା ମାଇକିନାର କଥା କହୁଛ ତ? ପିଲା ମାଇନାର କଥା ବୋଇଲେ ମମତା ଯୋଜନା ଅଛି। ମୋର ମାଇକିନାର ଡେଲିଭରିଠୁ ଆରମ୍ଭ କରି ପିଲା ଜନ୍ମ ହେବା ପର୍ଯ୍ୟନ୍ତ ମୋର ପିଲାର ପାଠ, ମୋର ପିଲାର କଲେଜ, ତାପରେ ଚାକିରି କରିବା ଯୋଜନା ତ ସବୁ ସରକାର ବୁଝିବ। ଆଉ କିସ୍ ବୋଲଛ ତ?
ଆଚ୍ଛା, ମାନିଲି ଯେ ତୋର କି ତୋର ଘରର ସବୁ ସୁବିଧା ହେଇଗଲା। ଥରେ ଚିନ୍ତା କର ତ, ତୋର କିମ୍ବା ପରିବାରର ଆଜିକାର ଦେହ ଖରାପ ହେଇଗଲେ କ'ଣ କରିବୁ? ଆଜିକାଲି ଯେଉଁ ମେଡ଼ିକାଲ ଖର୍ଚ୍ଚ ଯେଉଁ ଟାଇପ୍ର ହେଲାଣି, କେମିତି କରିବୁ?
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, 5 ଲକ୍ଷ ଯାଏଁ ସରକାର ଟ୍ରିଟମେଣ୍ଟ ପାଇଁ ଟାବୁ ଦେବ। ମାଇକିନା ପାଇଁ ଏକ୍ସଟ୍ରା 2 lakhs, total 7 lakhs, 7 ଲକ୍ଷ ଟଙ୍କା। ବୁଝିଲ ତ? ଅଣ୍ଡରଷ୍ଟାଣ୍ଡ?
ଏତେ ଯୋଜନା ଅଛି।
ଆହୁରି ଶୁଣ, ଫ୍ରି ସ୍ମାର୍ଟଫୋନ୍ ଯୋଜନା ଅଛି। ମୋର ଦୁଇଟା ମାଇକିନାକୁ ଦୁଇଟା ଫୋନ୍ ଅଛି। କିସ୍ ବୋଲଛ ତ? ଆହୁରି କେତେ କିଛି ଯୋଜନା ଅଛି ଆଜ୍ଞା, ମୁଁ ଆହୁରି ଜାଣିନାହିଁ। ସେଦିନ BDO ବାବୁକୁ ପଚାରିଥିଲି, କେନ୍ଦ୍ର ଆଉ ରାଜ୍ୟର ମିଶେଇକିରି 178 ଯୋଜନା ଅଛି, ଜାଣିଛ ତ? ମୋତେ ଯୋଉଟା ଯୋଉଟା ଦରକାର ସେଟା ଏକା ହେତୁ ଅଛି। ବୋଇଲେ ମୁଇଁ ମରିଗଲେ ମିଶା ଆମର ଘର ଲୋକକୁ ଚିନ୍ତା ନାହିଁ ଆଜ୍ଞା, ଗୋଟେ ଟଙ୍କା ଗୋଟେ ମିଶା ଆମର ଘର ଲୋକକୁ ଲାଗିବ ନାହିଁ।
ବୋଇଲେ ତୁଇ ମରିଗଲେ କିସ ତୋତେ ନେଇକି ନଦୀରେ ଫିଙ୍ଗିଦେବେ ନା କ'ଣ? ଏଇଟା ବେଶୀ କହିଦେଲୁ ପିଲା। ଲୋକ ମରିଗଲେ କାଠ ମିଶା ଦରକାର ନାହିଁ କି?
ମରଣ ଈଶ୍ୱର ଆଜ୍ଞା, ନହେଲେ BDO ବାବୁଙ୍କୁ ପଚାର, ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦଉଛନ୍ତି କି ନାହିଁ ପଚାର ଆଜ୍ଞା।
ହଁ? ଉଫ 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 ଉଫ।
ବୋଇଲେ ଆମର କିଛି ଭ୍ୟାଲ୍ୟୁ ନାହିଁ କି ଆଉ? ଏବେ ମୁଁ କ'ଣ କରିବି? ଯଦି ମୁଁ କିଛି ନ ଦେଇକିରି ଯିବି, ପାର୍ବତୀ ରାଗିବ, ମୋ କଥାଟାକୁ ବିଲକୁଲ ବିଶ୍ୱାସ କରିବନି। ବାବୁରେ, ଟିକେ ଭଲ ଭାବେ ଚିନ୍ତା କରେ, କ'ଣ ନହେଲେ କ'ଣ ତୋତେ ନିଶ୍ଚୟ ଦରକାର ଥିବ। ତୁ ମୋତେ ମାଗେ, ମୁଁ ଦେବି।
ନା ଆଜ୍ଞା, କିଛି ଦରକାର ନାହିଁ।
ଆରେ ଦେଖ, ଏବେ ସିନା ତୋତେ 100 ଦିନର କୁଲି ଭତ୍ତା 200 ଟଙ୍କା ଲେଖା ମିଳିଯାଉଛି, ମାତ୍ର ତୁ ବୁଢ଼ା ହେଇଗଲେ କେମିତି କରିବୁ? ତୁ ତ ସେ ସ୍କିମ୍ରୁ ବାହାର ହେଇଯିବୁ। ଟିକେ ଚିନ୍ତା କରେ, ମୋ କଥା ଶୁଣେ। ତୋତେ ମୁଁ ପେନସନ୍ ସ୍କିମ୍ର ବରଦାନ ଦେବି। ମାସ ପୁରିଲା ବେଳକୁ ତୋ ଖାତାରେ ଜମା ହେଇଯାଉଥିବ। ତଥାସ୍ତୁ କରିବି। କେମିତି ଲାଗିଲା ଆମର ଆଇଡ଼ିଆ?
ମୋତେ କିଛି ଲୋଡ଼ା ନାହିଁ ଆଜ୍ଞା। କାହିଁକି କହିଲେ ବୁଝୁନ? ଶ୍ରମିକ ପେନସନ ଯୋଜନାରେ ମୋତେ ପଇସା ମିଳିବ କହିଲି ପରା, ମୋତେ ମଲେ ମିଶା ଚିନ୍ତା ନାହିଁ।
ଆରେ ବାବୁ, ଇଲେକ୍ଟ୍ରିସିଟି ସିନା ତୋତେ ଫ୍ରି, ବାଲ୍ବ ତ ଫ୍ରି ନାହିଁ ନା। ବାଲ୍ବ ତ କିଣିବାକୁ ପଡ଼ିବ। ବାଲ୍ବ ହେଲେ ଗୋଟେ ନାହିଁ ରେ।
ଈଶ୍ୱର ଆଜ୍ଞା, କହିଲି ପରା, କାହିଁକି ଟାଇମ୍ ପାସ୍ କରୁଛ କହିଲେ ତ? ତମେ ଯ ଆଜ୍ଞା, ମୋତେ କିଛି ଲୋଡ଼ା ନାହିଁ। ଯେବେ ଲୋଡ଼ା ହବ ମୁଁ ସେବେ ମାଗିବି ଆଜ୍ଞା।
ମାନେ କିଛି ଦରକାର ନାହିଁ?
କେନ୍ଦ୍ରରେ ଚୌକିଦାର, ରାଜ୍ୟରେ ନମ୍ବର ୱାନ୍ ସରକାର, ମୋତେ ଆଉ କିସ୍ ଦରକାର? ତମକୁ ନମସ୍କାର।
ତୁ ଠିକ କହିଛୁ ରେ ଭାଇଆ। ଆଜିର ମଣିଷ ସମାଜକୁ ଭଗବାନଙ୍କର ବି ଆବଶ୍ୟକତା ନାହିଁ।